ଓମ୍ ଶାନ୍ତି। 25/10/2024। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ଗୋଟିଏ ଦୃଷ୍ଟି ମିଳିବା ମାତ୍ରକେ ସାରା ବିଶ୍ୱର ମନୁଷ୍ୟ ମାତ୍ର ନିହାଲ ଅର୍ଥାତ୍ କୃତାର୍ଥ ହୋଇଯାଉଛନ୍ତି। ସେଥିପାଇଁ କୁହାଯାଉଛି ନଜର ସେ ନିହାଲ। ପ୍ରଶ୍ନ, ତୁମ ସନ୍ତାନମାନଙ୍କ ହୃଦୟରେ ସର୍ବଦା ଖୁସିର ନାଗରା କାହିଁକି ବାଜିବା ଦରକାର? ତୁମ ସନ୍ତାନମାନଙ୍କ ହୃଦୟରେ ସର୍ବଦା ଖୁସିର ନାଗରା କାହିଁକି ବାଜିବା ଦରକାର? ଉତ୍ତର, କାହିଁକି ନା ତୁମେ ଜାଣିଛ ବାବା ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏବେ ଆମେ ନିଜ ପିତାଙ୍କ ସହିତ ଘରକୁ ଯିବୁ। ବିନାଶର ହାହାକାର ପରେ ବିଜୟର ଜୟ ଜୟକାର ହେବ। ବାବାଙ୍କର ଗୋଟିଏ ଦୃଷ୍ଟି ଦ୍ୱାରା ସମଗ୍ର ବିଶ୍ୱକୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମିଳିଯିବ, ଯାହାଦ୍ୱାରା ସାରା ବିଶ୍ୱ କୃତାର୍ଥ ହୋଇଯିବ। ଓମ୍ ଶାନ୍ତି। ଆତ୍ମାର ପିତା ଶିବ ବାବା ବସି ନିଜର ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏକଥା ତ ଜାଣିଛ ଯେ ତୃତୀୟ ନେତ୍ର ମଧ୍ୟ ଥାଏ। ବାବା ଜାଣିଛନ୍ତି ସମଗ୍ର ଦୁନିଆରେ ଯେଉଁ ସବୁ ଆତ୍ମାମାନେ ଅଛନ୍ତି ସେ ସମସ୍ତ ଆତ୍ମାମାନଙ୍କୁ ମୁଁ ସମ୍ପତ୍ତି ଦେବା ପାଇଁ ଆସିଛି। ବାବାଙ୍କ ହୃଦୟରେ ତ କେବଳ ବର୍ଷା ହିଁ ମନେ ରହିଥିବ। ଲୌକିକ ପିତାଙ୍କର ହୃଦୟରେ ମଧ୍ୟ ବର୍ଷା ହିଁ ସ୍ମୃତିରେ ରହିଥାଏ। ପିଲାମାନଙ୍କୁ ବର୍ଷା ଦେବି, ପିଲା ନଥିଲେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କାହାକୁ ଦେବି, ପୁଣି ପୋଷ୍ୟ କରିଥାନ୍ତି। ବାବା କହୁଛନ୍ତି ପିଲା ନଥିଲେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, କାହାକୁ ଦେବି, ପୁଣି ପୋଷ୍ୟ କରିଥାନ୍ତି। ଏଠାରେ ତ ବାବା ବସିଛନ୍ତି, ସମଗ୍ର ଦୁନିଆରେ ଯେଉଁ ଆତ୍ମାମାନେ ସବୁ ଅଛନ୍ତି ସବୁଆଡ଼କୁ ତାଙ୍କର ନଜର ଯାଉଛି। ଜାଣିଛନ୍ତି ମୋତେ ସମସ୍ତଙ୍କୁ ବର୍ଷା ଦେବାକୁ ହେବ। ଏଠାରେ ବସିଥିଲେ ମଧ୍ୟ ତାଙ୍କର ଦୃଷ୍ଟି ସମଗ୍ର ବିଶ୍ୱ ଏବଂ ବିଶ୍ୱର ସମସ୍ତ ମନୁଷ୍ୟମାନଙ୍କ ଉପରେ ଅଛି। କାହିଁକି ନା ସମଗ୍ର ବିଶ୍ୱକୁ ହିଁ କୃତାର୍ଥ କରିବାକୁ ହେବ। ବାବା ବୁଝାଉଛନ୍ତି ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମେ ଜାଣିଛ ବାବା ଆସିଛନ୍ତି ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ତେବେ ସମସ୍ତେ କୃତାର୍ଥ ହୋଇଯିବେ। ଡ୍ରାମାର ପ୍ଲାନ୍ ଅନୁସାରେ କଳ୍ପ କଳ୍ପ କୃତାର୍ଥ ହୋଇଯିବେ। ବାବା ସମସ୍ତ ସନ୍ତାନମାନଙ୍କୁ ମନେ ପକାଉଛନ୍ତି। ତାଙ୍କର ଦୃଷ୍ଟି ତ ସମସ୍ତଙ୍କ ଉପରେ ପଡ଼ୁଛି ନା। ଏଠାରେ ତ ସମସ୍ତେ ପାଠ ପଢ଼ିବେ ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। କାହିଁକି ନା ନାଟକ ଶେଷ ହେବାକୁ ଯାଉଛି। ଟିକେ ଆଗକୁ ଗଲେ ନିଜେ ବୁଝିଯିବେ ଯେ ଏବେ ବିନାଶ ହେବ, ଏବେ ନୂଆ ଦୁନିଆର ସ୍ଥାପନା ହେବ। କାହିଁକି ନା ଆତ୍ମା ତ ଚୈତନ୍ୟ ଅଟେ ନା। ତେଣୁ ବୁଦ୍ଧିରେ ଆସିଯିବ ବାବା ଆସିଛନ୍ତି, ପାରାଡାଇଜ୍ ସ୍ଥାପନା ହେବ ଏବଂ ଆମେ ଶାନ୍ତିଧାମକୁ ଚାଲିଯିବୁ। ସମସ୍ତଙ୍କୁ ଗତି ଅର୍ଥାତ୍ ମୁକ୍ତି ମିଳିବ ନା, ବାକି ତୁମମାନଙ୍କୁ ସଦ୍ଗତି ମିଳିବ। ଏବେ ବାବା ଆସିଛନ୍ତି, ଆମେ ସ୍ୱର୍ଗକୁ ଯିବୁ, ଜୟ ଜୟକାର ହେବ। ଏବେ ତ ବହୁତ ହାହାକାର ହେଉଛି। କେଉଁଠି ଦୁର୍ଭିକ୍ଷ ହେଉଛି, କେଉଁଠି ଲଢ଼େଇ ଚାଲୁଛି, କେଉଁଠି ଭୂକମ୍ପ ହେଉଛି। ହଜାର ହଜାର ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମୃତ୍ୟୁ ତ ନିଶ୍ଚୟ ହେବ। ସତ୍ୟଯୁଗରେ ଏସବୁ କଥା ହେବ ନାହିଁ। ବାବା ଜାଣିଛନ୍ତି ଏବେ ମୁଁ ଯାଉଛି, ପୁଣି ସମଗ୍ର ବିଶ୍ୱରେ ଜୟ ଜୟକାର ହେବ। ମୁଁ ଭାରତକୁ ହିଁ ଯିବି। ସମଗ୍ର ବିଶ୍ୱ ତୁଳନାରେ ଭାରତ ଯେପରି ଏକ ଗାଁ, ବାବାଙ୍କ ନିମନ୍ତେ ତ ଗାଁ ଅଟେ। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ସେଠାରେ ସାରା ବିଶ୍ୱ ଯେପରି ଏକ ଛୋଟ ଗାଁ ଥିଲା, ଏବେ ତ କେତେ ବଢ଼ିଗଲାଣି। ବାବାଙ୍କ ବୁଦ୍ଧିରେ ତ ସବୁ ଅଛି ନା। ଏବେ ଏହି ଶରୀର ଦ୍ୱାରା ତୁମକୁ ସବୁ କଥା ବୁଝାଉଛନ୍ତି। ପ୍ରତି କଳ୍ପ ଭଳି ଏବେ ମଧ୍ୟ ତୁମର ପୁରୁଷାର୍ଥ ଚାଲୁଛି। ବାବା ହିଁ କଳ୍ପବୃକ୍ଷର ବୀଜରୂପ ଅଟନ୍ତି। ଏହା ହେଉଛି ସାକାର ସୃଷ୍ଟିର ବୃକ୍ଷ। ଉପରେ ଅଛି ନିରାକାରୀ ବୃକ୍ଷ। ତୁମେ ଜାଣିଛ ଏହା କିପରି ତିଆରି ହୋଇଛି। ଏହି ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ଅଜ୍ଞାନୀ ଏବଂ ଜ୍ଞାନୀ ମଧ୍ୟରେ ଫରକ ଦେଖ।
ଯେଉଁଠି ଜ୍ଞାନୀମାନେ ସ୍ୱର୍ଗରେ ରାଜତ୍ୱ କରୁଥିଲେ, ତାକୁ ସତ୍ୟଖଣ୍ଡ ସ୍ୱର୍ଗ କୁହାଯାଉଥିଲା। ଏବେ ତୁମ ସନ୍ତାନମାନଙ୍କର ଆନ୍ତରିକ ଖୁସି ରହିବା ଉଚିତ। ବାବା ଆସିଛନ୍ତି, ଏହି ପୁରୁଣା ଦୁନିଆ ତ ନିଶ୍ଚିତ ବଦଳିବ। ଯେତେ ଯେତେ ଯିଏ ପୁରୁଷାର୍ଥ କରିବେ, ସେତେ ଉଚ୍ଚ ପଦ ପାଇବେ। ବାବା ତ ପାଠ ପଢ଼ାଉଛନ୍ତି। ତୁମର ଏହି ସ୍କୁଲ ବହୁତ ବୃଦ୍ଧି ହୋଇ ଚାଲିବ, ବହୁତ ଭାଇ ଭଉଣୀ ହୋଇଯିବେ। ତେବେ ସମସ୍ତଙ୍କର ସ୍କୁଲ ତ ଏକତ୍ର ହେବ ନାହିଁ। ଏତେ ସବୁ ରହିବେ କେଉଁଠି? ତୁମମାନଙ୍କର ମନେ ଅଛି, ଏବେ ଆମେ ସୁଖଧାମକୁ ଯାଉଛୁ। ଯେପରି କେହି ବିଦେଶକୁ ଗଲେ 8-10 ବର୍ଷ ଯାଇ ରହିଥାନ୍ତି ନା, ପୁଣି ଭାରତକୁ ଆସିଥାନ୍ତି। ଭାରତ ତ ଗରିବ ଅଟେ। ବିଲାତବାସୀଙ୍କୁ ଏଠାରେ ସୁଖ ମିଳିବ ନାହିଁ। ଏମିତି ତ ତୁମକୁ ମଧ୍ୟ ଏଠାରେ ସୁଖ ମିଳୁନାହିଁ। ତୁମେ ଜାଣିଛ, ଆମେ ଏବେ ବହୁତ ଉଚ୍ଚ ପାଠ ପଢ଼ୁଛୁ, ଯେଉଁ ପାଠପଢ଼ା ଦ୍ୱାରା ଆମେ ସ୍ୱର୍ଗର ମାଲିକ ଦେବତା ହେବୁ। ସେଠାରେ କେତେ ସୁଖ ରହିବ। ସେହି ସୁଖକୁ ଏବେ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ସେଠାରେ ପୁଣି ଏହି ଗାଁ ମନେ ବି ପଡ଼ିବ ନାହିଁ। ଏଠାରେ ତ ଅସରନ୍ତି ଦୁଃଖ ରହିଛି। ଏହି ରାବଣ ରାଜ୍ୟ ପତିତ ଦୁନିଆରେ ଅସରନ୍ତି ଦୁଃଖ ରହିଛି। କାଲି ପୁଣି ଅସରନ୍ତି ସୁଖ ହେବ। ଆମେ ଯୋଗବଳ ଦ୍ୱାରା ଅସରନ୍ତି ସୁଖର ଦୁନିଆ ସ୍ଥାପନ କରୁଛୁ। ଏହା ରାଜଯୋଗ ଅଟେ ନା? ବାବା ନିଜେ କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ତେଣୁ ଏପରି କରୁଥିବା ଶିକ୍ଷକଙ୍କୁ ମନେ ପକାଇବା ଉଚିତ ନା? ଶିକ୍ଷକଙ୍କ ବିନା ବାରିଷ୍ଟର, ଇଞ୍ଜିନିୟର ଇତ୍ୟାଦି ହୋଇପାରିବେ ନାହିଁ। ଏହା ପୁଣି ହେଉଛି ନୂଆ କଥା। ପରମାତ୍ମା ବାବାଙ୍କ ସହିତ ଆତ୍ମାମାନଙ୍କୁ ଯୋଗ ଲଗାଇବାକୁ ହେବ, ଯାହାଙ୍କଠାରୁ ଆମେ ବହୁତ ସମୟ ହେବ ଅଲଗା ହୋଇ ରହିଥିଲେ। ବହୁକାଳ କ'ଣ? ଏ କଥା ମଧ୍ୟ ବାବା ନିଜେ ବୁଝାଉଛନ୍ତି। ମନୁଷ୍ୟମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି ନା, ଏଠାରେ ତ ପ୍ରତି 5000 ବର୍ଷ ପରେ ତୁମେମାନେ ଯେଉଁମାନେ କି ପ୍ରଥମେ ଅଲଗା ହୋଇଯାଇଥିଲ, ସେମାନେ ଆସି ବାବାଙ୍କ ସହିତ ମିଶୁଛନ୍ତି। ତୁମକୁ ହିଁ ପୁରୁଷାର୍ଥ କରିବାକୁ ହେବ। ମଧୁର ସନ୍ତାନମାନଙ୍କୁ ମୁଁ କୌଣସି କଷ୍ଟ ଦେଉନାହିଁ, କେବଳ କହୁଛି ନିଜକୁ ଆତ୍ମା ଭାବ। ତୁମେ ସବୁ ଜୀବାତ୍ମା ଅଟ ନା? ଆତ୍ମା ଅବିନାଶୀ, ଜୀବ ବିନାଶୀ ଅଟେ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଆତ୍ମା କେବେ ପୁରୁଣା ହୁଏ ନାହିଁ। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଶିକ୍ଷାଦାତା ଏବଂ ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଏହି ଶିକ୍ଷା କାହାର ବି ମନେ ନାହିଁ। ସମସ୍ତେ ଭୁଲି ଯାଇଛନ୍ତି। ପୂର୍ବ ଜନ୍ମରେ କ'ଣ ପଢ଼ୁଥିଲେ କାହାର ମନେ ଅଛି କି? ଏହି ଜନ୍ମରେ ତୁମେ ପାଠ ପଢ଼ୁଛ, ଫଳ ନୂଆ ଦୁନିଆରେ ମିଳିଥାଏ। ଏ କଥା କେବଳ ତୁମ ସନ୍ତାନମାନଙ୍କୁ ଜଣାଅଛି। ଏ କଥା ଏବେ ମନେ ରଖିବା ଉଚିତ। ବର୍ତ୍ତମାନ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଆମେ ନୂଆ ଦୁନିଆକୁ ଯିବୁ। ଏ କଥା ମନେ ରହିଲେ ବି ତୁମର ବାବାଙ୍କର ସ୍ମୃତି ରହିବ। ଯୋଗ ନିମନ୍ତେ ବାବା ଅନେକ ଉପାୟ ବତାଉଛନ୍ତି। ସିଏ ତୁମର ପିତା, ଶିକ୍ଷକ ଏବଂ ସତଗୁରୁ ମଧ୍ୟ ଅଟନ୍ତି। ତୁମେ ତାଙ୍କୁ ତିନି ରୂପରେ ମନେ ପକାଅ। ବାବା ତୁମକୁ ଯୋଗ କରିବାର କେତେ ଉପାୟ କହୁଛନ୍ତି, କିନ୍ତୁ ମାୟା ଭୁଲାଇ ଦେଉଛି। ବାବା ଯେଉଁ ନୂଆ ଦୁନିଆ ସ୍ଥାପନ କରୁଛନ୍ତି, ସେ ସମ୍ବନ୍ଧରେ ବାବା ହିଁ ବତାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ କଥା ମନେ ରଖ। ତଥାପି ବି ମନେ କାହିଁକି ରଖିପାରୁନାହଁ? ବାବା ଯୋଗର ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି। ପୁଣି ତା ସହିତ କହୁଛନ୍ତି, ମାୟା ମଧ୍ୟ ବହୁତ ଶକ୍ତିଶାଳୀ, ବାରମ୍ବାର ତୁମକୁ ଭୁଲାଇ ଦେହ ଅଭିମାନୀ କରିଦେବ। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇ ଚାଲ। ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ମଧ୍ୟ ନିଜକୁ ଦେହ ବଦଳରେ ଆତ୍ମା ମନେକର। ଏହା ହିଁ ହେଉଛି ମେହନତ। ଜ୍ଞାନ ତ ବହୁତ ସହଜ। ସମସ୍ତ ସନ୍ତାନମାନେ କହୁଛନ୍ତି ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହୁନାହିଁ। ତୁମେ ବାବାଙ୍କୁ ୟାଦ କରୁଛ, ମାୟା ପୁଣି ନିଜ ଆଡ଼କୁ ଟାଣି ନେଉଛି। ଏହା ଉପରେ ହିଁ ଏହି ଖେଳ ତିଆରି କରାଯାଇଛି। ତୁମେ ମଧ୍ୟ ଜାଣିଛ, ଆମର ବୁଦ୍ଧି ଯୋଗ ଯାହାକି ବାବା ଏବଂ ପାଠପଢ଼ା ଉପରେ ରହିବା ଉଚିତ, ତାହା ରହୁନାହିଁ, ଭୁଲି ଯାଉଛୁ। କିନ୍ତୁ ତୁମକୁ ଭୁଲିବା ଉଚିତ ନୁହେଁ।
ବାସ୍ତବରେ ଏହି ଚିତ୍ରଗୁଡ଼ିକର ମଧ୍ୟ ଆବଶ୍ୟକତା ନାହିଁ, କିନ୍ତୁ ପଢ଼ାଇବା ସମୟରେ କିଛି ତ ଆଗରେ ରହିବା ଦରକାର ନା। ସେଥିପାଇଁ କେତେ ଚିତ୍ର ସବୁ ତିଆରି ହୋଇଛି। ପାଣ୍ଡବ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଦେଖ କିପରି। ସେହି ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ଲାନ୍ ରହିଛି। ତୁମେ ଜାଣିଛ, ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା ଏବଂ ବହୁତ ଛୋଟ ଥିଲା। ଭାରତ ସମଗ୍ର ବିଶ୍ୱର ମାଲିକ ଥିଲା। ସେଠାରେ ସବୁକିଛି ନୂଆ ହେବ। ଦୁନିଆ ତ ଗୋଟିଏ ଏବଂ ଅଭିନେତା ମଧ୍ୟ ସେହିମାନେ ହିଁ ରହିବେ। ଚକ୍ର ଘୂରି ଚାଲିଛି। ତୁମେ ଗଣନା କରିବ, ଏତେ ସେକେଣ୍ଡ, ଏତେ ଘଣ୍ଟା, ଏତେ ଦିନ, ଏତେ ବର୍ଷ ପୂର୍ଣ୍ଣ ହେଲା। ପୁଣି ଚକ୍ର ଘୂରି ଚାଲିବ। ଆଜି କାଲି କରି କରି 5000 ବର୍ଷ ପୂର୍ଣ୍ଣ ହୋଇଗଲା। ସବୁ ସିନ୍ ସିନେରୀ, ଖେଳକୁଦ ଇତ୍ୟାଦି ହୋଇ ଚାଲିଛି। ଏହା କେତେ ବଡ଼ ବେହଦର ବୃକ୍ଷ। ବୃକ୍ଷର ପତ୍ରକୁ ତ ଗଣିପାରିବ ନାହିଁ। ଏହା ହେଉଛି ସୃଷ୍ଟିରୂପୀ ବୃକ୍ଷ। ଏହାର ମୂଳଦୁଆ ହେଲା ଦେବୀ ଦେବତା ଧର୍ମ। ପୁଣି ଏହି ମୁଖ୍ୟ ତିନୋଟି ଟ୍ୟୁବ୍ ବାହାରିଛି। ବାକି ବୃକ୍ଷରେ ତ କେତେ ଢେର ପତ୍ର ରହିଛି। ଏଭଳି କାହାର ଶକ୍ତି ନାହିଁ ଯିଏକି ଗଣିପାରିବ। ବର୍ତ୍ତମାନ ସବୁ ଧର୍ମରୂପୀ ବୃକ୍ଷ ବୃଦ୍ଧି ହୋଇ ସାରିଲାଣି। ଏହା ବେହଦର ବିଶାଳ ବୃକ୍ଷ ଅଟେ। ଏସବୁ ଧର୍ମ ପୁଣି ରହିବ ନାହିଁ। ଏବେ ଏହି ସୃଷ୍ଟି ରୂପୀ ବୃକ୍ଷ ଛିଡ଼ା ହୋଇଛି, କିନ୍ତୁ ତାର ମୂଳ ନାହିଁ। କଲିକତାରେ ବନେନ୍ ଟ୍ରିର ଉଦାହରଣ ବିଲକୁଲ ସଠିକ୍ ଅଟେ। ଏହା ଏକମାତ୍ର ଆଶ୍ଚର୍ଯ୍ୟଜନକ ବୃକ୍ଷ ଅଟେ। ବାବା ବୁଝାଇବା ନିମନ୍ତେ ଡ୍ରାମାରେ ଏହି ଦୃଷ୍ଟାନ୍ତ ମଧ୍ୟ ରଖିଛନ୍ତି। ଯାହାର ମୂଳ ନାହିଁ, କେବଳ ବୃକ୍ଷ ଅଛି। ତେବେ ଏହା ବୁଝିବାର କଥା ନା। ବାବା ତୁମକୁ କେତେ ଉଚ୍ଚ, କେତେ ବୁଦ୍ଧିମାନ କରାଇଛନ୍ତି। ଏବେ ଦେବତା ଧର୍ମର ମୂଳଦୁଆ ନାହିଁ, ବାକି କିଛି ଚିହ୍ନ ରହିଛି। ଅଟାରେ ଲୁଣ ସଦୃଶ କେବଳ ଏହାର ଚିହ୍ନ ରହିଛି। ତୁମ ପିଲାମାନଙ୍କ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ଆସିବା ଉଚିତ। ବାବାଙ୍କ ବୁଦ୍ଧିରେ ମଧ୍ୟ ଜ୍ଞାନ ରହିଛି ନା। ତୁମକୁ ମଧ୍ୟ ସମସ୍ତ ଜ୍ଞାନ ଦେଇ ବାବା ନିଜ ସମାନ କରୁଛନ୍ତି। ବାବା ବୀଜରୂପ ଏବଂ ଏହା ଓଲଟା ବୃକ୍ଷ। ଏହା ବହୁତ ବଡ଼ ବେହଦର ଡ୍ରାମା। ଏବେ ତୁମର ବୁଦ୍ଧି ଉପରକୁ ଚାଲିଗଲାଣି। ତୁମେ ବାବାଙ୍କୁ ଏବଂ ରଚନାକୁ ଜାଣିଗଲଣି। ଯଦିଓ ଶାସ୍ତ୍ରରେ ଏକଥା ଅଛି ଯେ ଋଷି ମୁନି କିପରି ଜାଣିବେ? ଯଦି ଜଣେ ମଧ୍ୟ ଜାଣିଥାନ୍ତେ, ତେବେ ତାହା ମଧ୍ୟ ପରମ୍ପରା ଅନୁସାରେ ଚାଲି ଆସିଥାନ୍ତା। ଦରକାର ହିଁ ନାହିଁ। ଯେବେକି ସମସ୍ତଙ୍କର ସଦ୍ଗତି ହୋଇଯିବ, ତେଣୁ ମଝିରେ କେହି ବି ଘରକୁ ଯାଇପାରିବେ ନାହିଁ। ନାଟକ ଶେଷ ହେବା ପର୍ଯ୍ୟନ୍ତ ସବୁ ଅଭିନେତାମାନେ ଏହିଠାରେ ହିଁ ରହିବେ। ଯେ ପର୍ଯ୍ୟନ୍ତ ବାବା ଏଠାରେ ଅଛନ୍ତି, ସେଠାରେ ଏଠାରେ ଅଛନ୍ତି, ଯେ ପର୍ଯ୍ୟନ୍ତ ବାବା ଏଠାରେ ଅଛନ୍ତି, ସେଠାରେ ବିଲକୁଲ ଖାଲି ହୋଇଗଲେ ତେବେ ଯାଇ ଶିବ ବାବାଙ୍କର ବରଯାତ୍ରୀ ଯିବେ। ପୂର୍ବରୁ ତ ଯାଇ କରି ବସିବେ ନାହିଁ। ବାବା ଏ ସମସ୍ତ ଜ୍ଞାନ ଏବେ ତୁମମାନଙ୍କୁ ଦେଉଛନ୍ତି। ଏହି ବିଶ୍ୱର ଚକ୍ର କିପରି ପୁନରାବୃତ୍ତି ହେଉଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ପୁଣି ସଙ୍ଗମ ହୋଇଥାଏ। ଏହା ଗାୟନ ରହିଛି, ଏହାର ଗାୟନ ରହିଛି, କିନ୍ତୁ ସଙ୍ଗମ ଯୁଗ କେବେ ହେଉଛି ଏ କଥା କାହାକୁ ଜଣା ନାହିଁ। ତୁମେ ସନ୍ତାନମାନେ ଜାଣିଯାଇଛ ଚାରୋଟି ଯୁଗ ରହିଛି, କିନ୍ତୁ ଏହା ହେଉଛି ଗୁପ୍ତ ଯୁଗ। ଏହାକୁ କ୍ଷୁଦ୍ର ଯୁଗ କୁହାଯାଉଛି। କୃଷ୍ଣଙ୍କର ମଧ୍ୟ କ୍ଷୁଦ୍ରକାୟ ଅର୍ଥାତ୍ ବାମନ ଅବତାର ଦେଖାଉଛନ୍ତି। ଏହା ହେଉଛି ଜ୍ଞାନ। ଏହିଭଳି ଜ୍ଞାନକୁ ଓଲଟ ପାଲଟ କରି ଭକ୍ତିମାର୍ଗରେ କ'ଣ କ'ଣ କରିଦେଇଛନ୍ତି। ଜ୍ଞାନର ସମସ୍ତ ସୂତା ଅଡ଼ୁଆ ହୋଇଯାଇଛି। ଏହାକୁ ଏକମାତ୍ର ବାବା ହିଁ ବୁଝାଇ ପାରିବେ। ପ୍ରାଚୀନ ରାଜଯୋଗ ଶିଖାଇବା ପାଇଁ ବିଲାତକୁ ମଧ୍ୟ ଯାଉଛନ୍ତି। ତାହା ତ ଏହା ହିଁ ଅଟେ ନା। ପ୍ରାଚୀନ ଅର୍ଥାତ୍ ପ୍ରଥମ। ସହଜ ରାଜଯୋଗ ଶିଖାଇବା ପାଇଁ ବାବା ଆସିଛନ୍ତି। ଏଥିପ୍ରତି ବାବାଙ୍କର କେତେ ଧ୍ୟାନ ରହୁଛି। ତୁମେମାନେ ମଧ୍ୟ ଧ୍ୟାନ ରଖୁଛ ଯେ ସ୍ୱର୍ଗର ସ୍ଥାପନା ହୋଇଯାଉ। ଆତ୍ମାର ତ ମନେ ପଡ଼ୁଛି ନା। ବାବା କହୁଛନ୍ତି, ଏହି ଜ୍ଞାନ ବର୍ତ୍ତମାନ ଯାହା ମୁଁ ତୁମକୁ ଦେଉଛି, ତାହା ପୁଣି ମୁଁ ଆସି ଦେବି। ନୂଆ ଦୁନିଆ ନିମନ୍ତେ ଏହା ହେଉଛି ନୂଆ ଜ୍ଞାନ। ଏହି ଜ୍ଞାନ ବୁଦ୍ଧିରେ ରହିଲେ ତୁମକୁ ବହୁତ ଖୁସି ମିଳିବ। ବାକି ଅଳ୍ପ ସମୟ ରହିଛି।
ଏବେ ବାବାଙ୍କୁ ଯିବାକୁ ହେବ। ଗୋଟିଏ ପକ୍ଷରେ ଖୁସି ହେଉଛି, ପୁଣି ଅନ୍ୟ ପକ୍ଷରେ ଅନୁଭବ ମଧ୍ୟ ହେଉଛି, ଆରେ, ଏପରି ମିଠା ବାବା ଆମକୁ ପୁଣି କଳ୍ପ ପରେ ହିଁ ଦେଖିବାକୁ ମିଳିବେ। ବାବା ହିଁ ସନ୍ତାନମାନଙ୍କୁ ଏତେ ସୁଖ ଦେଉଛନ୍ତି ନା। ବାବା ଆସୁଛନ୍ତି ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ତୁମେ ଯଦି ଶାନ୍ତିଧାମ ସୁଖଧାମକୁ ମନେ ପକାଇବ, ତେବେ ବାବା ମଧ୍ୟ ମନେ ପଡ଼ିବେ। ଏହି ଦୁଃଖଧାମକୁ ଏବେ ଭୁଲିଯାଅ। ବେହଦର ବାବା ତୁମକୁ ବେହଦର କଥା ଶୁଣାଉଛନ୍ତି। ପୁରୁଣା ଦୁନିଆରୁ ତୁମର ମମତା ତୁଟିଗଲେ, ପୁରୁଣା ଦୁନିଆରୁ ତୁମର ମମତା ତୁଟିଗଲେ ତୁମକୁ ଖୁସି ମଧ୍ୟ ଆସିବ। ତୁମେ ତା ବଦଳରେ ପୁଣି ସୁଖଧାମକୁ ଯାଉଛ। ସେଥିପାଇଁ ଆତ୍ମାକୁ ସତୋପ୍ରଧାନ କରିବାକୁ ପଡ଼ିବ। କଳ୍ପ କଳ୍ପ ଯେଉଁମାନେ ସତୋପ୍ରଧାନ ହୋଇଛନ୍ତି, ସେହିମାନେ ହିଁ ହେବେ ଏବଂ ତାଙ୍କର ଖୁସି ମଧ୍ୟ ରହିବ ଏବଂ ଏହି ପୁରୁଣା ଶରୀରକୁ ଛାଡ଼ିଦେବେ। ପୁଣି ନୂଆ ଶରୀର ନେଇ ସତୋପ୍ରଧାନ ଦୁନିଆରେ ଆସିବେ। ଏହି କଥା ସମାପ୍ତ ହୋଇଯିବ। କଥା ତ ବହୁତ ସହଜ। ରାତିରେ ଶୋଇବା ସମୟରେ ମଧ୍ୟ ଏହିପରି ସ୍ମରଣ କଲେ ଖୁସି ରହିବ। ଆମେ ଏବେ ଏହିପରି ହେବାକୁ ଯାଉଛୁ। ତେବେ ସାରା ଦିନ ଭିତରେ ମୁଁ କୌଣସି ଶୈତାନୀ କାର୍ଯ୍ୟ କରିନାହିଁ ତ? ପାଞ୍ଚ ବିକାର ମଧ୍ୟରୁ କୌଣସି ବିକାର ମୋତେ ହଇରାଣ ତ କରିନାହିଁ? ଲୋଭ ତ ଆସିନାହିଁ ନା? ନିଜକୁ ଯାଞ୍ଚ କରିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗବଳ ଦ୍ୱାରା ଅସରନ୍ତି ସୁଖର ଦୁନିଆ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁଃଖର ଦୁନିଆକୁ ଭୁଲିଯିବାକୁ ହେବ। ସର୍ବଦା ଏହି ଖୁସି ରହୁ ଯେ ଆମେ ସତ୍ୟଯୁଗୀ ଦୁନିଆର ମାଲିକ ହେବାକୁ ଯାଉଛୁ। 2 ନମ୍ବର, ପ୍ରତ୍ୟହ ନିଜର ଯାଞ୍ଚ କରିବା ଉଚିତ କି ସାରା ଦିନ ଭିତରେ କୌଣସି ବିକାର ମୋତେ ହଇରାଣ କରିନାହିଁ ତ? ମୁଁ କୌଣସି ଶୈତାନୀ କାମ କରିନାହିଁ ତ? ଲୋଭର ବଶବର୍ତ୍ତୀ ହୋଇନାହିଁ ତ? ଆଜିର ବରଦାନ, ବରଦାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିର ବରଦାନ ପ୍ରାପ୍ତ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। କାହା ପାଖରେ ଯଦି କେବଳ ବହୁତ ସ୍ଥୂଳ ସମ୍ପତ୍ତି ରହିଛି, ତେବେ ବି ସେ ସର୍ବଦା ସନ୍ତୁଷ୍ଟ ରହିପାରିବ ନାହିଁ। କାରଣ ସ୍ଥୂଳ ସମ୍ପତ୍ତି ସାଥିରେ ଯଦି ସର୍ବଗୁଣର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ଏବଂ ଜ୍ଞାନରୂପକ ଶ୍ରେଷ୍ଠ ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟତା ସର୍ବଦା କାୟମ ରହିପାରିବ ନାହିଁ। ତେବେ ତୁମମାନଙ୍କ ପାଖରେ ତ ଏହି ସବୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ଭରପୁର ମାତ୍ରାରେ ଅଛି। ଦୁନିଆରେ ଲୋକମାନେ କେବଳ ସ୍ଥୂଳ ସମ୍ପତ୍ତିବାଲାଙ୍କୁ ହିଁ ସମ୍ପତ୍ତିବାନ ମନେ କରୁଛନ୍ତି, କିନ୍ତୁ ବରଦାତା ବାବାଙ୍କ ଦ୍ୱାରା ତୁମମାନଙ୍କୁ ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ପ୍ରାପ୍ତ ହୋଇଛି। ଆଜିର ସ୍ଲୋଗନ, ସଚ୍ଚା ସାଧନା ଦ୍ୱାରା ହାୟ ହାୟକୁ ବାବାରେ ପରିବର୍ତ୍ତନ କର। ଓମ୍ ଶାନ୍ତି।